ରାଧେ ରାଧେ। Welcome କରୁଛି ଶୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ଶୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 18। ଡେ 18ରେ କ'ଣ କ'ଣ ଘଟିଲା ଆପଣଙ୍କୁ ଏଇ ବ୍ଲଗ୍ସରେ ଦେଖାଇବାକୁ ଚାହିଁବି। ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଡେ 18ରେ ମୁଁ ସକାଳେ ଏବେ 6:30 ହେଇଛି, ମୁଁ ଦୌଡ଼ି ଦାଡ଼ିକିରି ଆସିଲା ବେଳକୁ ଆମ ରୁମ୍ରେ ଦେଖିପାରୁଥିବେ କେହି ପିଲା ଏବେ ନାହାନ୍ତି। ସବୁ ଏମିତି ଛପ ଫପ ପଡ଼ିଛି, କିନ୍ତୁ କେହି ଏବେ ନାହାନ୍ତି। କାହିଁକି ଜାଣିଛନ୍ତି? କାହିଁକିନା ଆମର 4ଟା ରାତିରୁ କଲ୍ ଆସିଥିଲା ପିଲାଙ୍କୁ ଯିବାକୁ ପଡ଼ିବ ବୋଲି, ତ ସମସ୍ତେ ଯାଇଛନ୍ତି, କିନ୍ତୁ ମୁଁ ଯାଇନି। କାହିଁକିନା ମୁଁ ଏବେ ଯାଉଛି ରୋଷେଇବାସ କରିବି, ସେମାନେ ସବୁ ଆସିଲେ ଖାଇବେ। ସମସ୍ତେ 4ଟା ରାତିରୁ ପଳେଇଛନ୍ତି, ଯେଉଁ ଶୀତ ହେଉଛି ସମସ୍ତେ ଯାଇଛନ୍ତି। ମୁଁ ଏବେ ଯାଉଛି ରୋଷେଇ ଘରୁ ପଳେଇ ଆସିଛି, ଏବେ ଯାଉଛି ରୋଷେଇବାସ କରିଦେବି ତାଙ୍କ ପାଇଁ ଖାଇବା।
ଦେଖିପାରୁଥିବେ ଗାଇଜ, ମୁଁ ଏଠି ଆଗ ପ୍ରଥମେ ଭାତ ବସେଇ ନେଇଛି।
ଆଜି ଏବେ ଏଠି ଭଜା ଚାଲିଛି, ଡାଲି ଏପଟେ ହେଇଗଲାଣି, ବନ୍ଦ ହେଇଛି। ଭଜା ସରିଲେ ଛୁଙ୍କ ମରା ହେବ। ଦେଖିପାରୁଥିବେ ଗାଇଜ, ଏବେ ଭାତ ହେଇଯାଇଛି, ଡାଲି ବି ଏପଟେ ଛୁଙ୍କ ମରା ହେଇଯାଇଛି। ଏପଟେ କଲରା ଭଜା, ମସଲା ଦିଆ ହେଇକି କଲରା ଭଜା ବି ସବୁ ରେଡ଼ି ହେଇଯାଇଛି ପୁରା ଖାଇବା। ଗାଇଜ, ସେପଟେ ତ ଏବେ ତତଲା ଭାତ ହେରିକା ହେଇଯାଇଛି, କିନ୍ତୁ ମୁଁ ଏବେ ପଖାଳ ଭାତ, ପିଆଜ ଭଜା, କଲରା ଆଳୁ ଭଜା, କଲରା ମସଲା ଭଜା ନେଇଯାଇଛି। ମୋର ପଖାଳ ଭାତ ହିଁ ଖାଇବି। ମୋତେ ଟିକେ ପଖାଳ ଭାତ ଖାଇବାକୁ ଭଲ ଲାଗେ।
ଆଉ ଯେହେତୁ ସଣ୍ଡେ ଥିଲା, ସେ ତାଙ୍କର ମଟନ୍ ନେଇ ଆସିଛନ୍ତି କରିବେ ବୋଲି, ତ ମୁଁ କ'ଣ କରିବି ଭାବିକିରି ମୁଁ ବାଇକ୍ ଧରିକି ଚାଲିଲି ମୋର ପନିର ଆଣିବା ପାଇଁ। ପନିର ଯାଇ ଦୋକାନରୁ ଏବେ ନେଇ ଆସିଛି ଛୋଟ ପ୍ୟାକେଟଟା।
ଏବେ ପନିର ମୁଁ କାଟି ନେଇଛି।
ଆଣିକିରି ରୁମ୍ରେ
ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ କାଟି ନେଇଛି। ଦେଖିପାରୁଥିବେ, ପ୍ରଥମେ ଆକୁ ଭାଜି ନେବା ପନିରଟାକୁ ଭଲକିରି, ତାପରେ କରିବା। ଏବେ ପନିର ଭଜା ଚାଲିଛି। ପନିର ଏବେ ହେଇଯାଇଛି, ତ ପନିରକି ମୁଁ ଏବେ କାଢ଼ି ନେଇଛି। ତାପରେ ତେଲ ଗରମ ଚାଲିଛି, ପିଆଜ ପଡ଼ିବ, ମସଲା କଷା ହେବ। ପିଆଜ ପକାଇ ନେଇଛି ଏବେ, ତାକୁ ଟିକେ ଜରେଇ ଦେବା ଭଲକରି। ପିଆଜ ଜରା ଚାଲିଛି। ବଣ୍ଟିଆ ତାଙ୍କର ମଟନ ସରିଲା ସରିଥିଲା, ସେ ଖାଇକିରି ଅଇଁଠା ବି ଉଠେଇ ସାରିଲାଣି, ଦେଖିପାରୁଥାଏ। ଏବେ ଅଦା ରସୁଣ ପେଷ୍ଟ ପକେଇକିରି ଅଲଗା ସବୁ ମସଲା ପକେଇକିରି ଏବେ ଆକୁ ଭଲକିରି ମସଲା ଟିକେ କଷିଦେବା। ତା ଦେହରେ ଟମାଟୋଟା ବି ଏବେ ଦେଇଦେବା। ମସଲା ବି କଷା ଚାଲିଛି, ମସଲା ପ୍ରାୟ ହେଇ ଆସିଲାଣି। ପନିର ପକେଇ ନେବା। ତରକାରୀ ଏବେ ହେଇ ଆସିଲାଣି, ଏବେ ବନ୍ଦ କରିଦେବା।
ତାପରେ ମୁଁ ଖାଇ ଦେଇକିରି ଆସିକିରି ଗାଡ଼ିରେ ବସି ପଡ଼ିଥିଲି, କାହିଁକିନା ଆମର କଲ୍ ଆସିଥିଲା, ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ଆମେ ବାହାରିଥିଲୁ ଆମ ଲୋକେସନକୁ। ଲୋକେସନ୍ ଆସି ପହଞ୍ଚିଲା ବେଳକୁ ଏଠି ଜଏଣ୍ଟ ମାରିବାର ଥିଲା, ତ ଆମେ ଫାଷ୍ଟ ଜଏଣ୍ଟ ମାରିବୁ। ଏବେ ତାକୁ ଖୋଲାଖୋଲି କରିଦେଇଛୁ। ସେଠି ଏବେ କାମ ସରିଯାଇଛି, ତ ଆମେ ଯାଉଛୁ ଏବେ ଆଉ ଗୋଟେ ଲୋକେସନକୁ, ବହୁତ ଦୂର ବାଟ। ଆମେ ସେ ଲୋକେସନ୍ ଆସି ପହଞ୍ଚିଲା ବେଳକୁ ଏଠି ପୁରା ଅନ୍ଧାରମୟ ଜଙ୍ଗଲମୟ ରାସ୍ତା ଭିତରେ ଆସିଲୁ, ତଥାପି ଏଠି ଦେଖାଯାଉନି କିଛି। ମୁଁ ଆପଣଙ୍କୁ ଦେଖାଉଛି, ଯାଇକି ଟାୱାର ଭିତରକୁ ଯାଇ ଦେଖାଉଛି, ଦେଖିବେ, ଦେଖିପାରୁଥିବେ କେତେ ଅନ୍ଧାର ତା ଭିତରେ।
ଗାଇଜ, ଆମେ ଏବେ ଯେଉଁ ଜାଗାରେ ଅଛୁ ପୁରା ଅନ୍ଧାରମୟ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖାବ ଡେ 19ରେ। ଆଜି ଡେ 18ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।